ଧାନ ଫସଲରେ ରୋଗ,ଚିନ୍ତାରେ ଚାଷୀ। ଅନେକ ଆଶା ନେଇ ଧାନ ଚାଷ କରୁଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଧାନ କେଣ୍ଡା ଧରି ଆସିବା ବେଳକୁ ରୋଗ ପୋକ ଲାଗି ଫସଲ ନଷ୍ଟ ହୋଇଯାଉଛି। ଯେତେ ପ୍ରକାର ଔଷଧ ଦେଲେ ମଧ୍ୟ ସୁଫଳତା ମିଳୁନାହିଁ। ଏବେ ସରକାରୀ ସହଯୋଗ ହିଁ ଶେଷ ଭରସା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଖୁଦପେଜ ଓ ପରଘା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଚାଷ ଜମି ସବୁରେ ରୋଗ ଲାଗିଥିବା ଅଭିଯୋଗ ହେଉଛି। ଚାଷ ହୋଇଥିବା ଧାନ ଫସଲରେ ରୋଗ ପୋକ ଲାଗିଛି। ବିଶେଷ କରି ଗଣ୍ଠି ପୋକ ଓ ବିପିଏଚ୍ ରୋଗ ଲାଗିଥିବାରୁ ଧାନ ଗଛ ସବୁ ମରିଯାଉଛି। ଏହି ରୋଗର ପୋକ ସବୁ ଧାନ ଗଛକୁ ଶୋଷଣ କରିଦେଉଛନ୍ତି। ଚାଷୀମାନେ ନିଜ ଚେଷ୍ଟାରେ ଔଷଧ ଆଣି ସିଞ୍ଚନ କରୁଛନ୍ତି, କିନ୍ତୁ କୌଣସି ସଫଳତା ମିଳିନାହିଁ। ଖାଲି ଏହି ଦୁଇ ଗ୍ରାମ ପଞ୍ଚାୟତର ଚାଷୀ ନୁହନ୍ତି, ଖଡ଼ିଆଲ ବ୍ଲକର ସବୁଆଡ଼େ ଏହି ଅବସ୍ଥା ଦେଖିବାକୁ ମିଳିଛି। ଚାଷୀମାନଙ୍କୁ ସବସିଡିରେ ବିହନ, ଔଷଧ ଓ ସାର ମିଳିବାର ନିୟମ ଥିଲେ ମଧ୍ୟ ସମସ୍ତେ ଏସବୁ ସୁବିଧା ପାଇପାରୁନାହାନ୍ତି। ଧାର କରଜ ଓ ବ୍ୟାଙ୍କ ଋଣ କରି ଚାଷୀମାନେ ଏବେ ଚିନ୍ତାରେ। ବର୍ଷ ବର୍ଷ ଏହି ଅଞ୍ଚଳର ମରୁଡ଼ିର ଶିକାର ହେଉଥିବା ବେଳେ ଏ ବର୍ଷ ଭଲ ବର୍ଷା ହୋଇଥିଲା। ଭଲ ଫସଲର ଆଶା ରଖିଥିଲେ ସମସ୍ତେ, କିନ୍ତୁ ଏବେ ରୋଗପୋକ ସବୁ ଆଶା ଫସର ଫାଟି ଯାଉଛି। ଅତି ଶୀଘ୍ର ରୋଗପୋକ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ନ କଲେ ଚାଷୀଙ୍କ ଭେଳା ବୁଡ଼ିଯିବ, ଏହା ନିଃସନ୍ଦେହ। ଏନେଇ ଖଡ଼ିଆଲ ବ୍ଲକ କୃଷି ଅଧିକାରୀ ସଞ୍ଜୟ ପାତ୍ରଙ୍କୁ ପଚାରିବାରୁ କିଛି ଜମିରେ ରୋଗପୋକ ଲାଗିଥିବା ସ୍ୱୀକାର କରି ଚାଷୀମାନଙ୍କୁ ସବସିଡିରେ ଔଷଧ ଯୋଗାଇ ଦିଆଯାଉଥିବା ସୂଚନା ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ହଁ, ଆମର ତ ଏବେ ଖରିଫ ଋତୁରେ ଆମର 15,440 ହେକ୍ଟର ଧାନ ଚାଷ କରାହେଇଛି। ସେଥିମଧ୍ୟରୁ କେତେକ ଜାଗାରେ କାଣ୍ଡବିନ୍ଧା ପୋକ, ବିପିଏଚ୍ ଏସବୁ ଲାଗିଥିଲା। ଏବେ ଯେହେତୁ ଟିକେ ପାଗ ଥଣ୍ଡା ହୋଇ ଆସିଲାଣି, ବିପିଏଚ୍ ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ। ପ୍ରାୟ ଆମର 14-15 ହେକ୍ଟର ଲାଗିଥିଲା। ସେଥିପାଇଁ ଆମର ସରକାରଙ୍କ ତରଫରୁ ସେମାନଙ୍କୁ ସବସିଡ଼ିରେ ଔଷଧ, ଯେଉଁ କୀଟନାଶକ ଔଷଧ ଯୋଗାଇ ଦିଆଯାଉଛି, ହେକ୍ଟର ପ୍ରତି 1000 ଟଙ୍କା ହିସାବ, ସବସିଡ଼ି ହିସାବରେ। ତେଣୁ ଚାଷୀମାନେ ପରମିଟ୍ କାଟିକିରି ଯେଉଁ ବିଷ କୀଟନାଶକ ଔଷଧ ଆଣିକିରି ବ୍ୟବହାର କରିକିରି ତା ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ଅଛି।